Welcome to Jeet online class. Exercise 5C ରେ 1 to 10 ଯାଏଁ ପ୍ରିଜିମ୍ ସମ୍ବନ୍ଧୀୟ ଯେତିକି ମ୍ୟାଥ୍ ଆମେ ଅଲରେଡ଼ି କରିସାରିଛେ। ଆଜି 5Cର ଯେଉଁ ରେଷ୍ଟ ମ୍ୟାଥ୍ ଅଛି ସେଗୁଡ଼ିକ ସିଲିଣ୍ଡର ବେସ୍ଡ। ତେଣୁ ଆଜି ଆମେ ସିଲିଣ୍ଡର ବେସ୍ଡ କିଛି ବେସିକ୍ କନସେପ୍ଟ ବିଷୟରେ ପଢ଼ିବା। ତେଣୁ ଆଜି ଆମେ ପଢ଼ିବା ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର ସମବର୍ତ୍ତୁଳର ବକ୍ରପୃଷ୍ଠତଳର କ୍ଷେତ୍ରଫଳ। ତ ପ୍ରଥମେ ଆମେ ଦେଖିବା ସିଲିଣ୍ଡର ଦୁଇ ପ୍ରକାରରେ ଅଛି, ଗୋଟେ ନିଦା ସିଲିଣ୍ଡର, ଗୋଟେ ହେଉଛି ଫମ୍ପା ସିଲିଣ୍ଡର। ନିଦା ସିଲିଣ୍ଡର ଯଦି କହିବି, ଧର ସପୋଜ ଦେଖ ଏଇ ପାଉଡ଼ର ଡବାରେ ମଝିରେ କିଛି ଫାଙ୍କା ନାହିଁ, ତେଣୁ ଯେଉଁ ସିଲିଣ୍ଡରର ଉପରେ ମାନେ କ'ଣ ଭିତରେ ମାନେ ଗ୍ୟାପ୍ ନଥାଏ ସେଇଟାକୁ କହିବା ନିଦା ସିଲିଣ୍ଡର। ଯେଉଁ ସିଲିଣ୍ଡର ଭିତରେ ଫମ୍ପା ଥିବ ବା ଗ୍ୟାପ୍ ଥିବ, ଧର କହିବା ତୁମର ପାଇପ୍ କଥା, ପାଇପ୍ ଭିତରେ କ'ଣ ଥାଏ? ଗ୍ୟାପ୍ ଥାଏ, ଫାଙ୍କା ଥାଏ, ସେଇଟା କହିବା ଫମ୍ପା ସିଲିଣ୍ଡର। ତେଣୁ ମନେ ରଖିବ ସିଲିଣ୍ଡର ଦୁଇ ପ୍ରକାର, ଗୋଟେ ହେଉଛି ନିଦା ସିଲିଣ୍ଡର, ଗୋଟେ ଫମ୍ପା ସିଲିଣ୍ଡର। ତେଣୁ ଆଜି ଆମେ ଏଇ ନିଦା ସରଳ ସିଲିଣ୍ଡର କେମିତି ବକ୍ରପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା, ତେଣୁ ତା ପୂର୍ବରୁ ଆମେ ଏଇ ସିଲିଣ୍ଡର ବିଷୟରେ ଟୋଟାଲ ଆଗେ ଜାଣିବା। ଦେଖ, ପ୍ରଥମତଃ ହେଉଛି ଏଇ ସିଲିଣ୍ଡର ତିନିଟା ତଳ ଅଛି। ଗୋଟେ ହେଉଛି ଦେଖ ଏଇଟା ହେଉଛି ତୁମର ବୃତ୍ତାକାର ତଳ, ଏଇଟା ବି ଗୋଟେ ବୃତ୍ତାକାର, ଆଉ ଯେଉଁ ଏଇଟା ରହିଲା, ତେଣୁ ଦୁଇଟା ସମତଳ ଅଛି, ଗୋଟେ ବକ୍ରତଳ ଅଛି। ତେଣୁ ଏଇ ସମତଳ ଯେଉଁ ରହିଲା ବୃତ୍ତାକାର, ସେମାନଙ୍କର କ୍ଷେତ୍ରଫଳ ବି ସମାନ, ସେମାନେ ପରସ୍ପର ସହିତ କ'ଣ ରହୁଛନ୍ତି? ସମାନ୍ତର ରହୁଛନ୍ତି। ତେଣୁ ଦେଖ, ଯଦି ଆମେ ଏଇ ସିଲିଣ୍ଡରଟାକୁ ଯଦି କୌଣସି ପୃଷ୍ଠ ଉପରେ ଆମେ ରଖିଦେବା ଏବଂ ଯେଉଁ ପୃଷ୍ଠଟି ମାନେ ସିଲିଣ୍ଡରର ଯେଉଁ ପୃଷ୍ଠଟି ଯେଉଁ ତଳଟି ସେଇ ପୃଷ୍ଠ ଉପରେ କ'ଣ ହେବ? ଦଣ୍ଡାୟମାନ ହେବ, ସେଇଟାକୁ ଆମେ କ'ଣ କହିବା? ମାନେ ଏଇଟା ଧର ସପୋଜ ଏଇଟା ଗୋଟେ ଖାତାଟା ଯଦି ମୁଁ ରଖିଦେଲି, ତାକୁ କ'ଣ ଦଣ୍ଡାୟମାନ ଭାବରେ ରଖିଦେଲି ସିଲିଣ୍ଡରକୁ, ତ ଏଇ ତଳଟା କ'ଣ ରହିଲା? ସେଇ ଖାତା ଉପରେ ରହିଲା। ତେଣୁ ଯେଉଁ ମାନେ ଦୁଇଟା ତଳ ମଧ୍ୟରୁ ଯେଉଁ ତଳଟି କ'ଣ ଦଣ୍ଡାୟମାନ ଭାବେ ରହିବ ପୃଷ୍ଠ ଉପରେ, ସେଇଟାକୁ କହିବା ଭୂମି। ମାନେ ଆମେ ଏଇଟାକୁ କହିପାରିବା, ଏଇ ତଳଟାକୁ ଆମେ କହିପାରିବା ଭୂମି ବା କହିପାରିବ ବୃତ୍ତାକାର ଭୂମି। ଆଉ ଯେଉଁ ଉପର ତଳ ରହିଲା ଏଇଟାକୁ କହିବା ଆମେ ଶୀର୍ଷ ତଳ, ଶୀର୍ଷ ତଳ କହିବା। ଠିକ୍ ଅଛି। ଏବଂ ଧର ସପୋଜ ଏଇ ବୃତ୍ତାକାର ଭୂମିର ମୁଁ କେନ୍ଦ୍ରବିନ୍ଦୁ ଅ ଦେଇଦେଲି ଏବଂ ଏଇ ଶୀର୍ଷ ତଳର କେନ୍ଦ୍ରବିନ୍ଦୁକୁ ଅ ଡେସ୍ ଦେଇଦେଲି। ଯଦି ମୁଁ କ'ଣ କରେ, ଏଇଟାକୁ ମୁଁ ଯଦି କ'ଣ କରିଦିଏ, ଯୋଗ କରିଦିଏ, ଯେଉଁ ଦୁଇଟା ବୃତ୍ତର ଯେଉଁ ବୃତ୍ତାକାର ଭୂମି ରହିଲା ତାଙ୍କର କେନ୍ଦ୍ରକୁ ଯଦି ମୁଁ ଯୋଗ କରିଦିଏ, ତ ମୋତେ କ'ଣ କରିବ, ଗୋଟେ ସରଳ ରେଖା ଉତ୍ପନ୍ନ ହେବ। ଏଇ ସରଳ ରେଖା ଉତ୍ପନ୍ନ ହେଲେ ଏଟାକୁ ଆମେ କ'ଣ କହିବା? ଅକ୍ଷ ବୋଲି କହିବା। ଠିକ୍ ଅଛି। ଏବଂ ଓ ଆଉ ଓ ଡେସ୍ ମଧ୍ୟରେ ଯେଉଁ ବ୍ୟବଧାନ ରହିଲା, ମାନେ ଆମେ କହିପାରିବା ଓ ଆଉ ଓ ଡେସ୍ ହେଉଛି ତୁମର ସିଲିଣ୍ଡରର କ'ଣ ଉଚ୍ଚତା। ଏବଂ ଏଇ ଯେଉଁ ଉଚ୍ଚତାଟା ଏଇ ଦୁଇଟା ବୃତ୍ତାକାର ଭୂମି ପ୍ରତି କ'ଣ ହେବ? ସବୁବେଳେ ଲମ୍ବ ରହିବ। ତେଣୁ ଏଇ ପ୍ରକାର ସିଲିଣ୍ଡରକୁ ଆମେ କହିବା କ'ଣ? ବୃତ୍ତଭୂମିକ ନିଦା ସରଳ ସିଲିଣ୍ଡର। ତ ବର୍ତ୍ତମାନ ଆମେ କ'ଣ କରିବା, ଆର ବକ୍ର ପୃଷ୍ଠତଳ କେମିତି ବାହାର କରିବା। ଦେଖ, ମୁଁ ଏଠି କ'ଣ କଲି, ଗୋଟେ ABCD ମୋଟା ଆୟତ କ୍ଷେତ୍ରାକୃତି କାଗଜ ନେଲି। ଠିକ୍ ଅଛି। ଆକୁ ନାମକରଣ କରିଦେଲି ABCD ଏବଂ AB ପାର୍ଶ୍ୱ ଆଉ ଯେତେବେଳେ DC ପାର୍ଶ୍ୱକୁ ମୁଁ ଯୋଗ କରିବି ତ ମୋତେ ଗୋଟେ ନୂଆ ସିଲିଣ୍ଡର ମିଳିବ। ଯେତେବେଳେ ଆକୁ କ'ଣ ଗୁଡ଼ାଇ ଦେବି, ଗୁଡ଼ାଇ ଦେଲା ପରେ କ'ଣ ହେବ, ABଟା DC ପାଖକୁ ପଳେଇ ଆସିବ। ତେଣୁ ଏମିତି ଗୋଟେ ଚିତ୍ର ହେଇଯିବ। ବୁଝିପାରିଲ? ତ ବର୍ତ୍ତମାନ କ'ଣ କରିବା, ଦେଖ ଏଇଟା ହେଉଛି ଆୟତକାର କ୍ଷେତ୍ର। ତେଣୁ ଆର ଯେଉଁ କ୍ଷେତ୍ରଫଳ କ'ଣ ହେବ, ଏଇ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ପ୍ରଥମେ ଲେଖିବା ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହେବ? ABCD। ତେଣୁ ABCD ଆୟତ କ୍ଷେତ୍ରର କ୍ଷେତ୍ରଫଳ। ତେଣୁ ଆମେ କ'ଣ କରିବା? ମୁଁ କ'ଣ କହିଲି ନା ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସେଇଟା କ'ଣ ହେବ? ଏଇ ଆୟତାକୃତି ମୋଟା କାଗଜର କ୍ଷେତ୍ରଫଳ ସହିତ ସମାନ ହେବ। ତେଣୁ ABCD ଆୟତ କ୍ଷେତ୍ରଫଳ ସୂତ୍ର କିସ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଠି ଦୈର୍ଘ୍ୟଟା କ'ଣ ଅଛି? AD ନେଇଯିବା, ଇଣ୍ଟୁ ପ୍ରସ୍ଥ ଏଠି କ'ଣ ଅଛି? AB ଅଛି। ଦେଖ, ଯେତେବେଳେ ଆକୁ AB ପାର୍ଶ୍ୱ ଆଉ CD ପାର୍ଶ୍ୱକୁ ମୁଁ କ'ଣ କଲି? ଯୋଗ କଲି ବା ଗୁଡ଼େଇଲି, କ'ଣ ହେଲା ଏଠି ଦେଖ, ଏଇ ପ୍ରିଜିମ୍ରେ ଗୋଟେ ମାନେ ବୃତ୍ତାକାର କ୍ଷେତ୍ର ସୃଷ୍ଟି ହେଲା। ମାନେ ଏଇ ବୃତ୍ତାକାର କ୍ଷେତ୍ରର ପରିଧି ଯାହା ହେବ ସେଇଟା କ'ଣ ହେବ? ଏଇଟା କ୍ଷେତ୍ରର AD ହେବ। ତେଣୁ ଆମେ ଲେଖିପାରିବା ଏଠି କ'ଣ ହେବ? ଏଇଟା ହେଉଛି ଯେହେତୁ ସିଲିଣ୍ଡର କିସ ଆଧାର, ତେଣୁ ଲେଖିପାରିବା ସିଲିଣ୍ଡର ଆଧାରର ପରିଧି, ସିଲିଣ୍ଡର ଆଧାରର ପରିଧି ଇଣ୍ଟୁ ଏବିଟା କ'ଣ? ଏବିଟା ଏଠି ଆମେ ନେଇଛେ ଆୟତକ୍ଷେତ୍ରର ପ୍ରସ୍ଥ, ତେଣୁ ଏବିଟା ଏଠି କ'ଣ ହେଇଯିବ? ଏଇଟା ହେଇଯିବ ସିଲିଣ୍ଡରର ଉଚ୍ଚତା। ତେଣୁ ଇଣ୍ଟୁ ସିଲିଣ୍ଡରର ଉଚ୍ଚତା। ତେଣୁ ଦେଖ, ଏଇ ସିଲିଣ୍ଡର ଆଧାରର ପରିଧି ସେଟା କ'ଣ ହେବ? ବୃତ୍ତର ପରିଧି ସହିତ ସମାନ ହେବ। ତ ମନେକର ଏଇ ସିଲିଣ୍ଡର ଆମେ ବ୍ୟାସାର୍ଦ୍ଧ ନେଇଯିବା, ମନେକର ଭୂମିର ବ୍ୟାସାର୍ଦ୍ଧ ହେଉଛି ତୁମର କେତେ? ବ୍ୟାସାର୍ଦ୍ଧଟାକୁ ଆର୍ ଏକକ ନେଇଯିବା, ଆଉ ଯେଉଁ ଉଚ୍ଚତାଟାକୁ ଏଚ୍ ଏକକ ନେଇଯିବା। ଠିକ୍ ଅଛି। ତେଣୁ ସିଲିଣ୍ଡରର ଯେଉଁ ଆଧାର ପରିଧି ସେଟା ବୃତ୍ତର ପରିଧି, ତ ବୃତ୍ତର ପରିଧି ସୂତ୍ର କିସ? 2 ପାଇ ଆର୍। ତ 2 ପାଇ ଆର୍ ଇଣ୍ଟୁ ସିଲିଣ୍ଡର ଉଚ୍ଚତା କ'ଣ? ଏଚ୍। ତେଣୁ ଆମର ଆସିଗଲା 2 ପାଇ ଆର୍ ଏଚ୍ ବର୍ଗ ଏକକ। ତେଣୁ ମନେ ରଖିବ, ସିଲିଣ୍ଡର ବକ୍ରପୃଷ୍ଠତଳ କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍ ବର୍ଗ ଏକକ। ତେଣୁ ସିଲିଣ୍ଡର ବକ୍ରପୃଷ୍ଠ କ୍ଷେତ୍ରଫଳ କ'ଣ ହେଲା? 2 ପାଇ ଆର୍ ଏଚ୍ ବର୍ଗ ଏକକ। ବର୍ତ୍ତମାନ ଦେଖିବା ଏଇ ନିଦା ସିଲିଣ୍ଡରର ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର କରିବା। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାନେ କ'ଣ? ସିଲିଣ୍ଡର ତିନିଟା ତଳ ଅଛି, ତେଣୁ ବକ୍ର ପୃଷ୍ଠତଳ କ୍ଷେତ୍ର ପାଇଗଲେ, ମାନେ ଆଉ ଦୁଇଟା କ'ଣ ରହିଲା? ବୃତ୍ତାକାର କ୍ଷେତ୍ର ରହିଲା। ତେଣୁ ଆମେ କ'ଣ ଜାଣିଛେ? ସେ ଯେଉଁ ବୃତ୍ତାକାର କ୍ଷେତ୍ର ତାର କ୍ଷେତ୍ରଫଳ ସୂତ୍ର କ'ଣ? ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ଯେହେତୁ ଦୁଇଟା ଅଛି ପ୍ରିଜିମ୍ ସିଲିଣ୍ଡର, ତେଣୁ ତାର ଆଧାର କ୍ଷେତ୍ରଫଳ ଆମେ ପାଇ ଆର୍ ସ୍କୋୟାର ନେଇଯିବା। ତେଣୁ ଦେଖ, ଆମେ ଲେଖିବା କ'ଣ? ସିଲିଣ୍ଡର ସମଗ୍ର, ତ ଲେଖିବା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ ଆସିବ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆମର ଏଠି ସିଲିଣ୍ଡର କେତେଟା ମାନେ ସମତଳ ଅଛି? ଦୁଇଟା ଅଛି, ମାନେ ବୃତ୍ତାକାର ଭୂମି। ତେଣୁ ସେଇଟା କ'ଣ କହିବା? ତାର ଆଧାର କହିବା। ତେଣୁ ଲେଖିପାରିବା କ'ଣ? 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ପାଇଛେ? 2 ପାଇ ଆର୍ ଏଚ୍ ପାଇଛେ ପ୍ଲସ୍ 2 ଇଣ୍ଟୁ, ଦେଖ, ସିଲିଣ୍ଡର ଆଧାର କ୍ଷେତ୍ରଫଳ ମାନେ ବୃତ୍ତର କ୍ଷେତ୍ରଫଳ। ବୃତ୍ତର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର। ତେଣୁ ଆସିଯିବ 2 pi r h plus 2 pi r square।
ଦେଖ, ଏଠି 2 ପାଇ ଆର୍ ଅଛି, ଏଠି ବି 2 ପାଇ ଆର୍ ଅଛି, ତେଣୁ କମନ୍ ଚାଲି ଆସିଲେ, ତେଣୁ ଏଚ୍ ପ୍ଲସ୍ ଆର୍ ବର୍ଗ ଏକକ। ତେଣୁ ମନେ ରଖିବ, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଏବେ ମାନେ ନିଦା ସିଲିଣ୍ଡରର ବାହାର କରିଦେଲେ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ। ବର୍ତ୍ତମାନ ଆମେ ଫମ୍ପା ସିଲିଣ୍ଡର, ଫମ୍ପା ମାନେ କ'ଣ କହିଥିଲି? ମାନେ ଯେଉଁ ଘନ ପଦାର୍ଥର ଭିତରେ କ'ଣ ମଝିରେ ଫମ୍ପା ଥାଏ। ଯେମିତି ତୁମେ କହିପାରିବ, ଉଦାହରଣ ଦେଇପାରିବ, ରବର ନଳୀ, ଲୁହା ପାଇପ୍ ଇତ୍ୟାଦି ମଝିରେ କ'ଣ ଥାଏ? ଫମ୍ପା ଥାଏ। ସେଇଗାକୁ ଆମେ ଫମ୍ପା ସିଲିଣ୍ଡର କହିପାରିବା। ତେଣୁ ମନେକର ଏଇ ଫମ୍ପା ସିଲିଣ୍ଡରର ବର୍ତ୍ତମାନ ଦେଖିବା କ'ଣ, ବୃତ୍ତୀୟ ବଳୟ ଭୂମିକ ଫମ୍ପା ସରଳ ସିଲିଣ୍ଡର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ଉଦାହରଣ ଦେଇଦେଲି, ରବର ନଳୀ ନେଇପାର, ଲୁହା ପାଇପ୍ ନେଇପାର। ତେଣୁ ଏଗୁଡ଼ିକର କ'ଣ ହେଇଥାଏ ନା ପ୍ରସ୍ଥଚ୍ଛେଦ ବୃତ୍ତୀୟ ବଳୟ ରହିଥାଏ। ତେଣୁ ସାଧାରଣତଃ ମନେ ରଖିବ, ଯେଉଁ ଫମ୍ପା ସିଲିଣ୍ଡର ଦୁଇଟି ବକ୍ର ପୃଷ୍ଠତଳ ଥାଏ, ଗୋଟେ ହେଲା ଅନ୍ତ ବକ୍ର ପୃଷ୍ଠତଳ ଆଉ ଗୋଟେ ବହି ବକ୍ର ପୃଷ୍ଠତଳ। ତେଣୁ ଏଥିରେ ଦୁଇଟି ବକ୍ର ପୃଷ୍ଠ ଥାଏ, ଗୋଟେ ହେଉଛି ତୁମର ଅନ୍ତଃ ବକ୍ର ପୃଷ୍ଠତଳ, ଦୁଇରେ ହେଉଛି ବହି ବକ୍ର ପୃଷ୍ଠତଳ। ତ ଦେଖିବା କେଉଁଟା ବହି ବକ୍ର ପୃଷ୍ଠତଳ। ଦେଖ, ଏଇଟା ହେଉଛି ତୁମର ଫମ୍ପା ସିଲିଣ୍ଡର। ଫମ୍ପା ସିଲିଣ୍ଡର ଦୁଇଟା ପୃଷ୍ଠ କହିଥିଲି। ଏଇଟା ହେଉଛି ତୁମର ମାନେ ଭିତରେ ଅଛି, ତେଣୁ ଅନ୍ତଃ ବକ୍ର ପୃଷ୍ଠତଳ। ଏଇଟା ହେଉଛି ତୁମର ବହି ବକ୍ର ପୃଷ୍ଠତଳ। ତେଣୁ ଦେଖ, ଏଇଟାକୁ ମୁଁ ଏଇଟା ଆଉଥରେ ଡ୍ର କରିଛି। ତେଣୁ ଏଇଟା ଯେଉଁ ମାନେ ଅନ୍ତ ବକ୍ର ପୃଷ୍ଠତଳ, ତାର କେନ୍ଦ୍ର, ତାର ବ୍ୟାସାର୍ଦ୍ଦକୁ ନେଇଯିବା ତୁମର ସ୍ମଲ୍ ଆର୍, ଆଉ ଯେଉଁ ବହି ବକ୍ର ପୃଷ୍ଠତଳ ରହିଲା ତାର ବ୍ୟାସାର୍ଦ୍ଦକୁ ନେଇଯିବା କ୍ୟାପିଟାଲ ଆର୍। ବୁଝିହେଲା? ତେଣୁ ମନେ ରଖିବ, ଏଇ ଯେଉଁ ମଝିଟା ରହୁ ଗ୍ୟାପ୍ଟା ରହିଲା, ସେଇଟା କହିବା ଆମେ କ'ଣ? ଫମ୍ପା ସିଲିଣ୍ଡରର ମୋଟେଇ। ତେଣୁ ଆମେ ଏଠି ଲେଖିପାରିବା ଫମ୍ପା ସିଲିଣ୍ଡରର ମୋଟେଇ କ'ଣ କରାଯାଏ? ଟି ଦ୍ୱାରା ସୂଚିତ କରାଯାଏ। ତେଣୁ ଆମେ ଏଠି ଲେଖିପାରିବା ଫର୍ମୁଲା କ'ଣ? ଟି is equal to ଏଇଟା କ୍ୟାପିଟାଲ ଆର୍, ମାନେ ବହି ବକ୍ର ପୃଷ୍ଠତଳର ବ୍ୟାସାର୍ଦ୍ଦରୁ ଅନ୍ତ ବକ୍ର ପୃଷ୍ଠ ବ୍ୟାସାର୍ଦ୍ଦକୁ ମାଇନସ୍ କରିଦେଲେ ଆମେ ପାଇଯିବା ଫମ୍ପା ସିଲିଣ୍ଡରର ମୋଟେଇ। ଠିକ୍ ଅଛି। ତ ସାଧାରଣତଃ ଆମେ ଜାଣିଛେ କ'ଣ, ଘନ ପଦାର୍ଥ ପୃଷ୍ଠତଳ ବା ବକ୍ରତଳର ସାଧାରଣ ସୂତ୍ରଟି ହେଉଛି କିସ ନା ବକ୍ରତଳର ପରିସୀମା ଇଣ୍ଟୁ କ'ଣ? ଉଚ୍ଚତା। ତେଣୁ ପୃଷ୍ଠତଳ କ୍ଷେତ୍ରଫଳ ହେଲା ବକ୍ରତଳର ପରିସୀମା ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ଆମେ ବାହାର କରିବା ବହି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତେଣୁ ବହି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ପାଇବା ନା ବକ୍ରତଳର ପରିସୀମା ମାନେ ବୃତ୍ତର ପରିସୀମା କ'ଣ ନା 2 ପାଇ ଆର୍। ତ 2 ପାଇ ରହିବ, ଯେହେତୁ ଏଠି ବହି ବକ୍ର ପୃଷ୍ଠତଳର ବ୍ୟାସାର୍ଦ୍ଦ କ୍ୟାପିଟାଲ ନେଇଥିଲେ, ତେଣୁ 2 ପାଇ ଆର୍ ଇଣ୍ଟୁ ଏଚ୍। ତେଣୁ ଆମେ ଲେଖିପାରିବା ଏଠି 2 ପାଇ କ୍ୟାପିଟାଲ ଆର୍ ଏଚ୍ ବର୍ଗ ଏକକ। ସେହିପରି ଅନ୍ତବକ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ବାହାରିବ ନା 2 ପାଇ, ଏଠି ହେଉଛି ସ୍ମଲ୍ ଆର୍ ନେଇଥିଲେ, ସ୍ମଲ୍ ଆର୍ ଇଣ୍ଟୁ ଏଚ୍ ବର୍ଗ ଏକକ।
ତ ତାହେଲେ କ'ଣ ହେବ? ତେଣୁ ଏଠି ଆମେ ପାଇବା ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ କରିବା, ସେଇ ବହି ବକ୍ରପୃଷ୍ଠର କ୍ଷେତ୍ରଫଳ ଆଉ ଅନ୍ତଃ ବକ୍ରପୃଷ୍ଠତଳ କ୍ଷେତ୍ରଫଳକୁ ମିଶାଇ ଦେବା। ତେଣୁ ଏଠି ଆମେ ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସମାନ କ'ଣ କରିବା ନା ବହି ବକ୍ରପୃଷ୍ଠତଳ କ୍ଷେତ୍ରଫଳ କ'ଣ ଦେଇଛି ନା 2 pi capital R H plus ଅନ୍ତଃବକ୍ର ପୃଷ୍ଠତଳ କେତେ ଦେଇଛି ନା 2 ପାଇ ଆର୍ କ୍ୟାପିଟାଲ ଏଚ୍। ତେଣୁ ଏଠି କମନ୍ କ'ଣ 2 ପାଇ ଏଚ୍। ତେଣୁ ଆସିଗଲା ଫମ୍ପା ସିଲିଣ୍ଡର ପାର୍ଶ୍ୱ ପୃଷ୍ଠ କ୍ଷେତ୍ରଫଳ 2 pi H R plus R ବର୍ଗ ଏକକ। ବର୍ତ୍ତମାନ ଦେଖିବା ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳ ମାନେ ଏଠି ଆମେ କ'ଣ ସମଗ୍ର ପୃଷ୍ଠତଳର ସାଧାରଣ ଫର୍ମୁଲା ହେଉଛି ତୁମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ।